ତ୍ରିରଙ୍ଗା ରାଲିରେ ସାମିଲ ହେଲେ କାମାକ୍ଷାନଗରରେ ବିଭିନ୍ନ ବର୍ଗର ଲୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ବିଭିନ୍ନ ବର୍ଗର ଲୋକ। ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ କାମାକ୍ଷାନଗର ସରସ୍ୱତୀ ବିଦ୍ୟା ମନ୍ଦିରଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରା ସମଗ୍ର କାମାକ୍ଷାନଗର ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଆରଏସ୍ଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଯୁବ ମୋର୍ଚ୍ଚା ସମେତ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ତେବେ ଦେଶ ପାଳୁଛି ଆଜାଦୀ କା ଅମୃତ ସାଲ। 78ତମ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ଅଞ୍ଚଳରେ ତ୍ରିରଙ୍ଗା ଶୋଭାଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସ୍ୱାଗତ କରିଛନ୍ତି କାମାକ୍ଷାନଗରର ଅଞ୍ଚଳବାସୀ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କାଲି, ଆସନ୍ତାକାଲି 15 ତାରିଖ ଭାରତବର୍ଷର 78ତମ ସ୍ୱାଧୀନତା ଦିବସ ପାଳନ ହେବ। ତା ପୂର୍ବରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 2-4 ଦିନ ଧରି ଭାରତବର୍ଷରେ ତ୍ରିରଙ୍ଗା ଉତ୍ସବ ପାଳନ ହେଉଛି। ଏଥିରେ ଭାରତର ସମସ୍ତ ନାଗରିକ, ପିଲାମାନେ କୁହନ୍ତୁ, ସରକାରୀ କର୍ମଚାରୀ କୁହନ୍ତୁ, କୃଷକ ବନ୍ଧୁ କୁହନ୍ତୁ, ସମସ୍ତଙ୍କର ବହୁତ ଉତ୍ସାହ। ଏବଂ ବାସ୍ତବରେ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ତିରଙ୍ଗା ପତାକା ଯେଉଁ ଅଗଷ୍ଟ 15ରେ ଆମେ ପାଳନ କରୁଛେ, ବିଗତ ଦିନରେ ସେଇ ଦିନଟିକି ସମସ୍ତେ ଯେଉଁ ମହାନ ଦିବସର ମୂଲ୍ୟବୋଧ କେହି ବୁଝିପାରୁନଥିଲେ ଏବଂ ସେଇଟାକୁ କେବଳ ଛୁଟି ହିସାବରେ ଆମେ ତାକୁ ପାଳନ କରୁଥିଲେ। କିନ୍ତୁ ସେଇ ଦିନଟା ଆଉ ତ୍ରିରଙ୍ଗା ପତାକାର କେତେ ମହାନତା ଅଛି, ତାହା କିଭଳି ଭାବରେ ବିସ୍ତୃତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ। ଏବଂ ମୁଁ ଆଶା କରୁଛି ଆଜି କାମାକ୍ଷାନଗରରେ ଏ କାର୍ଯ୍ୟକ୍ରମ ଚାଲିବ। ଏବେ ଆଜି ଭୁବନରେ ହେଇଛି, ଏ ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ଜାଗାରେ ଆଜି ହେବ। ଆଉ ମୁଁ ଦେଖୁଛି ବିପୁଳ ସଂଖ୍ୟାରେ ସମସ୍ତ ଜନସାଧାରଣ ଏଥିରେ ଉତ୍ସାହିତ ହୋଇ ଯୋଗ ଦେଉଛନ୍ତି।
ପବିତ୍ର କୁମାର ବିଶ୍ୱାଳ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ ସାରା ଭାରତବର୍ଷରେ, ଓଡ଼ିଶାରେ ବ୍ୟାପକ ଭାବରେ ପାଳନ କରାହେଉଛି ସ୍ୱାଧୀନତା ଦିବସ, କ'ଣ କହିବେ ଏ ବିଷୟରେ?
ଆଜି ଭାରତବର୍ଷର 78ତମ ସ୍ୱାଧୀନତା ଦିବସ। ଏହି ସମୟରେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ଆହ୍ୱାନର ଦିବସ। ଭାରତବର୍ଷ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପଦାର୍ପଣ କରିଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ପାର କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ତାକୁ ଓଡ଼ିଶା ମଧ୍ୟ ସଫଳ କରିଛି। ଆଜି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର, ମୋହନ ସରକାର, 2.5 ମାସ ଭିତରେ ଓଡ଼ିଶାରେ ମୋହନ ସରକାର ଯେଉଁ ପ୍ରକାର ବ୍ୟାପକ ଦୁର୍ନୀତିକୁ ପଦାକୁ ଆଣିବା ଏବଂ ଜନସାଧାରଣଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନାର ଆରମ୍ଭ କରିବା, ଇଏ ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ଓଡ଼ିଶା ପାଇଁ ଏକ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ବୋଲି ଏହା ଜନସାଧାରଣଙ୍କ ମନରେ ବିଶ୍ୱାସ ଜାଗ୍ରତ ହୋଇଛି। ଅପରପକ୍ଷରେ 78ତମ ସ୍ୱାଧୀନତା ଦିବସରେ ହର ଘର ତିରଙ୍ଗା ପାଇଁ ପ୍ରତି ଅନୁଷ୍ଠାନ, ପ୍ରତି ସରକାରୀ କାର୍ଯ୍ୟାଳୟ, ବ୍ୟବସାୟୀ ଅନୁଷ୍ଠାନ ଏବଂ ଜନସାଧାରଣଙ୍କ ମନରେ ଯେଉଁ ଆନନ୍ଦ ଦେଖାଦେଇଛି, ସେଥିପାଇଁ ଆଜି କାମାକ୍ଷାନଗରର ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ସ୍ଥାନୀୟ ବିଧାୟକ, କର୍ମୀ, ଭଉଣୀମାନେ, ଭାଇମାନେ ସମସ୍ତଙ୍କ ଭିତରେ ଆନନ୍ଦର ଆଶା ଜାଗ୍ରତ ହେଇଛି ଏବଂ ହର ଘର ତ୍ରିରଙ୍ଗାର କାର୍ଯ୍ୟକ୍ରମ ଏଥିରେ ଆମେ ଆରମ୍ଭ କରିବୁ। ଅନୁକୂଳ ପାଗ ଆମକୁ ମଧ୍ୟ ଦେଇଛି। ନିଶ୍ଚିନ୍ତ ଭାବରେ ଭାରତବର୍ଷର ଆଗାମୀ ଭବିଷ୍ୟତ, ଓଡ଼ିଶାର ଆଗାମୀ ଭବିଷ୍ୟତକୁ କିପରି ଭାବରେ ଭଲ ହେବ, ସୁନ୍ଦର ହେବ, ସେ ଆଶା ଓ ବିଶ୍ୱାସ ରଖି ଆଜି ଏ କାର୍ଯ୍ୟକ୍ରମ ରଖିଛୁ।
Behera, Bharatiya Janata Party social media ଜିଲ୍ଲା ପ୍ରଭାରୀ, ଢେଙ୍କାନାଳ ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ଆୟୋଜନ କରାହେଇଛି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପବିତ୍ର 78ତମ ସ୍ୱାଧୀନତା ଦିବସ ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସାରା ଦେଶବ୍ୟାପୀ ଚାଲିଛି। ତେଣୁ ଏହି ଅବସରରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କାମାକ୍ଷାନଗର ହେଡ଼କ୍ୱାର୍ଟରରେ ଆଜି ଏକ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଏହି ଅବସରରେ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ ଏବଂ ବିଭିନ୍ନ ପ୍ରକାର ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଏଥିରେ ଯୋଗଦାନ ଦେବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଜି ବହୁତ ଭଲ ହେବ, ବହୁତ ସଫଳ ମଧ୍ୟ ହେବ, ସମସ୍ତଙ୍କ ଯୋଗଦାନ ଏବଂ ସଫଳ ହେବ ବୋଲି ଆଶା କରୁଛୁ।